September we met. I could tell by your smile. You hadn't been with a good girl like me in a while. Yeah.
Hello friends, ନମସ୍କାର, ଜୟ ଜଗନ୍ନାଥ। ଖାଇଦିଅ ଜେଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାର୍ଚ୍ଚ 20, ଆଜି ହେଉଛି ପଖାଳ ଦିବସ। ଆଉ ସେଥିପାଇଁ ତ ପଖାଳ ଦିବସ ଆମ ଓଡ଼ିଆଙ୍କର ତ ସମସ୍ତେ ଖରାଦିନ ଯେହେତୁ ଆସିଲାଣି, ପଖାଳ ତ ସମସ୍ତେ ବି ସମସ୍ତେ ଭଲ ପାଆନ୍ତି, ଯିଏ ଯେଉଁଠି ଥାଉ, ଓଡ଼ିଶାରେ ଥାଆନ୍ତୁ କି ଓଡ଼ିଶା ବାହାରେ ଥାଆନ୍ତୁ। ଆମେ ଆମ ପରମ୍ପରାକୁ କେମିତି ଭୁଲିଯିବା? ସବୁବେଳେ ତ ଆମେ ଖାଉ ପଖାଳ। ଖରାଦିନେ ଖାସ କରି ପ୍ରାୟ ସମସ୍ତଙ୍କ ଘରେ ସବୁଦିନ ପଖାଳ ହୁଏ। ଆଉ ଆଜି ଯେହେତୁ ପଖାଳ ଦିବସ, ତ ସମସ୍ତେ ପଖାଳ ଦିବସ ସେଲିବ୍ରେସନ୍ କରିବେ। ଆଉ ଆଜି ମୁଁ ଲୁଗା ପିନ୍ଧି ପକେଇଛି, କଟନ୍ ଲୁଗା। ଆଉ ଓମ୍ ଆମର କ'ଣ ଖାଉଛୁ? ଜେଲି। ଆଉ ଏବେ ଟାଇମ୍ ହେଇଯିବ 9:30 ହେଇଯିବ। ତ ଆଜି ଯେହେତୁ ପଖାଳ ଦିବସ, ସବୁ ଆଜି ଦେଶୀ ଖାନା, ଓଡ଼ିଆ ଖାନା, ସବୁ ଦେଶୀ ଖାନା। ତ ଆଜି ମୁଁ ଖାଇବି ଚୁଡ଼ା ଚକଟା। କ'ଣ ନା ଖାଇବି? ଚୁଡ଼ା ଚକଟା। ଚୁଡ଼ା ଚକଟାରେ ସେମିତି ମୁଁ କିଛି ବି ପକେଇନି, ଖାଲି ଚିନି ଆଉ ଚୁଡ଼ା ଆଉ ଦହି ହେରିକା ଯେ ମୁଁ ପଖାଳ ଖାଇଲା ବେଳେ ଦହି ଖାଇବି, ଏବେ ଖାଇବିନି। ଓ ମାମା ତ ଆଉ ଭାତ ଖାଇବ।
ନା।
ଆଉ ଓମ୍ ବାବା ନାହାନ୍ତି ଯେହେତୁ ଯାହା ବି ଅଛି ଘରେ ତ ସେମିତି ବେଶୀ କିଛି ପନିପରିବା ନାହିଁ, ଯାହା ବି ଅଛି ଅଳ୍ପ ଦୁଇ ତିନିଟା କରିକି ଖାଇଦେବି। ଆଉ ପଖାଳ ଦିବସଟା, ଆଉ ପଖାଳ ତ ଖାଇବା ନା, ନା କ'ଣ କହୁଛ? ହୁଁ, ଚଲ ଚଲ। ଫ୍ରେଣ୍ଡସ୍, ଆଉ ଏବେ ଚାଲନ୍ତୁ ପ୍ରିପେୟାର କରିବା ଆମେ ପଖାଳ ଭାତରେ ମୁଁ କ'ଣ ଖାଇବି। ତ ଯାହା ଅଛି ଅଳ୍ପ ଅଳ୍ପ ତ ଖାଇବି, ଏକଲା ପାଇଁ କରିବି। ଆଉ ମାମର ଦେଖିକି ପଳେଇଲାଣି କ'ଣ ମାମା କହୁଛି। ଆଉ କଲରା, ସାନ ସାନ କଲରା, ଯେହେତୁ ମୁଁ ଏକଲା ଖାଇବି, ଏଇଥିରୁ 10ଟା କଲରା କରିବି, ତେଲ ଭଜା କରିବି। କାରଣ ଏବେ ତେଲଟା ଖାଇବା ଟିକେ କଣ୍ଟ୍ରୋଲ ଚାଲିଛି, କେତେ କଣ୍ଟ୍ରୋଲ କରିବ? କାରଣ ମୋ ବାବା ତାଙ୍କୁ କ'ଣ କହିଲେ ସେ ଅଳ୍ପ ଅଳ୍ପ ତେଲ ଖାଇବା, ତ ଯେତିକି ପସିବୁଲ୍ ହେବ ସେତିକି କରିବି। ଆଉ କୋଉଟା କୋଉଟା ନ ଖାଇଲେ କିଏ ରହିବ? ଚାଲୁ ଯେତିକି ଯାଏଁ ଚାଲୁଛି। ଏମିତି ଏମିତି ଦି ଫାଡ଼ କରିଦେବି ହେଲା, ଆକୁ ସିଝେଇ ଦେବି, ତାୱାରେ ଆକୁ ଭାଜିବି। ଆମର କ୍ଷୀରବାଲା ଆସିଲାଣି। ଏବେ ଏଠି କରିବା କଲରା ଭଜା। ସେଥିପାଇଁ ମୁଁ ଏଠି ଦି ଫାଡ଼ ତ କରିଦେଇଛି କଲରା, ଆଉ ଜଣଙ୍କ ପାଇଁ ତ କରିବି, ବେଶୀ ନଉନି। ଫାଷ୍ଟ ସିଝେଇ ଦେଉଛି, ତାପରେ ତାକୁ ତାୱାରେ ଭାଜିବି। ଏଇଠି ଶିମ୍ବ ଭାଜିବା। ଶିମ୍ବ ମଧ୍ୟ ଅଳ୍ପ ଅଛି, ସବୁଥିରୁ ଅଳ୍ପ ଅଳ୍ପ ଅଛି, ଜଣେ ଖାଇଲା ଭଳିଆ। ଆଉ ରୁମ୍ ବାବା ଯଦି ଥାଆନ୍ତେ ବେଲେ ନେଇକି ଆସିଥାନ୍ତେ। ଆଉ କ'ଣ କରିବା? ଆଉ ଏବେ ତ ଏବେ କ'ଣ 500 ଟଙ୍କାର ପରିବା ଆଣିଲେ ମଧ୍ୟ ଆମର ସପ୍ତାହ ହେଇଯାଉଛି। ତ ଆସିଥିଲା ଶନିବାର, ଏବେ ଏଇଠି ଶନିବାର ହେଲା, ସବୁ ସରିଗଲାଣି ପରିବା। ଏବେ ଶିମ୍ବ ଆଳୁ ବେସର ଭଜା କରିବା। ତ ଏଠି ଶୁଖିଲା ଲଙ୍କା ଆଉ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ତାପରେ ଏଠି ଶିମ୍ବ ଆଉ ଆଳୁକୁ ଦେଇଦେବି। ଅଳ୍ପ ତ ଅଛି, ଜଣଙ୍କୁ ହେଇଯିବ କାଫି ଜଣଙ୍କୁ।
ଗୋଟେ ଛୋଟ ଆଳୁଟେ ଆଉ ଶିମ୍ବ ଯାହା ଥିଲା 8-10ଟା ହେବ ସେତିକ, ଆଉ ଲୁଣ ଦେଇକି ତାକୁ ଭାଜିଦେବି। ଅଧା ଭାଜି ହେଇ ଆସିଲେ ତାକୁ ବେସର ଦେଇକି ଯେମିତି ଭଜା କରନ୍ତି ସେମିତି କରିବି। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ବଡ଼ି ଚୁରା ହେବ। ବଡ଼ି ଚୁରା ପାଇଁ ଏଠି ଫୁଲ ବଡ଼ି ଛଣା ଚାଲିଛି। ଆଉ ଏ ବଡ଼ିଟା ଆମର ଟାଣ ହେଇଯାଇଛି। ଏ ବଡ଼ିଟା ଯେତେବେଳେ ଗାଁରେ ବଣା ହେଇଥିଲା, ସେତେବେଳେ ମେଘୁଆ ପାଗ ହେଇଯାଇଥିଲା। ତ ଏଇଟା ବଡ଼ି ଚୁରା ପାଇଁ ଫିଟ୍। ଏଇଟା ଗୁଣ୍ଡ କରାହେବ, ବଡ଼ି ଚୁରା ପାଇଁ ଫିଟ୍। ଏବେ ଏଇଠି ଆମର ରେଡ଼ି ହେଇଗଲା ଶିମ୍ବ ଆଉ ଗୋଟେ ଛୋଟ ଆଳୁ ବେସର ଭଜା। ମୁଁ କହିଛି ଆପଣଙ୍କ ଜଣଙ୍କ ପାଇଁ ପୁରା ଠିକ୍। ଏବେ ଏଇଠି କଲରା ଭଜା ତାୱାରେ, ଓନ୍ଲି ତେଲ ଭଜା, ଆଉ କିଛି ନାହିଁ। ମସଲା ଟିକେ ଜଷ୍ଟ ପଡ଼ିବ ଖାଲି। ଦୁଇ ପଟ ଟିକେ ଭାଜି ହେଲା ପରେ ମସଲା ଟିକେ ଛିଞ୍ଚା ହେବ। କଲରା ଭଜା ରେଡ଼ି। କଲରା ଭଜା ହେଇଗଲା ଆମର। ଏମିତି ଛୋଟ ଛୋଟ କଲରା ହେଇଥିବ, ଖାଲି ଦୁଇ ଫାଡ଼ ହେଇଥିବ ଭଜା। ରେଡ଼ି। ଏମିତି ପଚେଇ ପଚେଇ ଭାଜିବ, ଖାଇବାକୁ ଭଲ ଲାଗିବ। ଆଉ ତେଲ ଟିକେ ଦେଇକି ଦରକାର, ସୋମ ବାବା ତ ନାହାନ୍ତି। ଏମିତି ତେଲ ଟିକେ କରିକି ଖାଇଦେବା। ଚିପ୍ସ ଅପେକ୍ଷା ଏମିତି କଲରାଟାକୁ ଭାଜିଲେ ଭଲ ଲାଗେ ଖାଇବାକୁ। କ'ଣ କହୁଛ? ସେ ଖାଲି ଜେଲି ଖାଇବ, ଜେଲି ଖାଇବ ହଉଛି ଆମର। ହଉ ଚାଲ, ଜେଲି ଦେଇଦେବା ଆମ ଟୋକାକୁ। ଏବେ ଏଇଠି ବଡ଼ି ଚୁରା କରିବା। ବଡ଼ି, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଚୁରି ଦେବା। ଏଇଠି ଚୁରି ଦେଲେ ତାପରେ ଅଳ୍ପ ଟିକେ ଦେଇଦେବା ସୋରିଷ ତେଲ ଆଉ ଏଠି ପିଆଜ ଦେଇଦେବା। ରେଡ଼ି ହେଇଗଲା ଦହି ପଖାଳ ପାଇଁ। ଏଇଟା ମୁଁ ନେଇଛି ଉଷୁନା ଭାତ ଆଉ ଏଠି ଦହି, ଏଠି ଅଦା, କାକୁଡ଼ି, ପିଆଜ। ଖାଇଲା ବେଳେ କଞ୍ଚା ଲଙ୍କା ଦେଇକି ଖାଇବା।
ଫ୍ରେଣ୍ଡସ୍, ଏବେ 4ଟା 10 ହେଇଗଲାଣି। ଖାଇକି ସବୁ ବାସନ ମଜାମଜି ସାରିକି ମୁଁ କହିଲି ଚାଲ ଲାଷ୍ଟରେ ଆପଣମାନଙ୍କ ସହିତ ମୁଁ କଥା ହେଇଯାଏ। ପଖାଳ ପୁରା ଯେଉଁ କହନ୍ତିନି ତଣ୍ଟି ଯାଏଁ ହେଇଗଲା ଦହି ପଖାଳ। ଆଉ ପଖାଳ ଏମିତି ଗୋଟେ ଜିନିଷ, ଦହି ପଖାଳ ଆଉ ଖାସ୍ କରି ବାସି ପଖାଳ ହଉ କିମ୍ବା ଦହି ପଖାଳ ହଉ, ଆପଣମାନେ ଖାଆନ୍ତୁ। ମୋ କଥା ମୁଁ କହୁଛି, ଶୁଖିଲା ଭାତ ଅପେକ୍ଷା ମୁଁ ପାଣି ଭାତ ଯେଉଁ ପଖାଳ ଭାତ ସେଇଟା ଟିକେ ଅଧିକ ଖାଇଦିଏ। ଆଉ ଆଇଟମ୍ ମଧ୍ୟ ଅଧିକ ଥିଲା, ତ ବହୁତ ହେଇଗଲା। ମୋତେ ବହୁତ ହେଭି ହେଭି ଲାଗୁଛି। ରୁଟି ସବୁଦିନ ଖାଉଥିଲି, ଆଜି ପୁରା ହେଭି ପଖାଳ ହେଇଗଲା। ତ ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, କେତେକ ମଧ୍ୟ କହନ୍ତି ଆମେ ଓଡ଼ିଆ ଆଉ ସବୁଦିନ ଆମେ ପଖାଳ ଖାଉ। ତ ଆଜି ପଖାଳ ଦିବସକୁ ଆମେ ସବୁଦିନ ପଖାଳ ଦିବସ କରୁ, ତ ଠିକ୍ ଅଛି। ଆଉ ସବୁଦିନ ଆମେ ଯେହେତୁ ଓଡ଼ିଆ, ଏବେ ବି ଖରାଦିନ ଆସିଲାଣି, ସମସ୍ତେ ପ୍ରାୟ ସବୁଦିନ ମଧ୍ୟ ପଖାଳ ଖାଉଛନ୍ତି ଆଉ ଭଲ ବି। ଆଉ ଆମେ ଏଇଟା ଯେହେତୁ ଦିବସଟା ଅଛି, ସବୁ ଦିବସ ଅଛି, ଯୋଗ ଦିବସ ଅଛି, ମାତା ପିତାଙ୍କ ଦିବସ ଅଛି, ଓମେନ୍ସ ଡେ, ସବୁ ଏମିତି ଅଛି। ତା ମାନେ ଆମେ ଏଇଟା ସ୍ୱତନ୍ତ୍ର ଯେ ଦିବସଟା ଅଛି, ଆମେ ଟିକେ ସେଲିବ୍ରେଟ୍ କରିଦେଲେ। ଯାହା ଇଚ୍ଛା ହେଉଛି ଯିଏ ସେଲିବ୍ରେଟ୍ କରିବ, ନହେଲେ ନାହିଁ, ସେମିତି କିଛି ବି ନାହିଁ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ପଖାଳଟା ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାରଣ ଯଦି ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି। Thank you, bye bye.